ବଡ଼ସାହି ନିର୍ବାଚନ ମଣ୍ଡଳୀ ଅଧୀନ ବେତନଟୀ ସ୍ଥିତ ଧର୍ମଶାଳା ପରିସରରେ ଅନନ୍ୟ ସାହିତ୍ୟ ସଂସଦ ବାଇସିଙ୍ଗା, ମୟୂର ସାହିତ୍ୟ ସଂସଦ ବେତନଟୀ ଓ ଶତଦଳ ଶିଶୁ ସାହିତ୍ୟ ପ୍ରତିଷ୍ଠାନ ବେତନଟୀର ମିଳିତ ସହଯୋଗରେ ଏକ ପୁସ୍ତକ ଓ ପତ୍ରିକା ଲୋକାର୍ପଣ ସମାରୋହ ଅନୁଷ୍ଠିତ ହୋଇଯାଇଛି। ସମାରୋହର ପ୍ରାରମ୍ଭରେ ବନମୟୂରୀର ସମ୍ପାଦକ ନାଟ୍ୟକାର ନୀରଜ ସୁନ୍ଦର ଜେନା ଅତିଥିମାନଙ୍କୁ ମଞ୍ଚ ଆହ୍ୱାନ କରିବା ସହିତ ପରିଚୟ ପ୍ରଦାନ କରିଥିଲେ। ବେହେଲା ବାଦକ ବରଦାକାନ୍ତ ବାରିକ ବେହେଲାରେ ଧୁନ୍ ଦେଇଥିବା ବେଳେ ବିବେକାନନ୍ଦ ଶିକ୍ଷା କେନ୍ଦ୍ରର ଛାତ୍ରଛାତ୍ରୀମାନେ ପ୍ରାରମ୍ଭିକ ସଙ୍ଗୀତ ଗାନ କରିଥିଲେ। ଶିଶୁ ନୃତ୍ୟ ଶିଳ୍ପୀ ସୁହାନୀ ସାଇ ସ୍ୱାଗତ ନୃତ୍ୟ ପରିବେଷଣ କରିଥିବା ବେଳେ କବି ପ୍ରଭାତ କୁମାର ଆଚାର୍ଯ୍ୟ ବେଦ ପାଠ କରିଥିଲେ। ଏହି ଉତ୍ସବରେ ଅଧ୍ୟକ୍ଷତା କରିଥିଲେ ମୟୂରଭଞ୍ଜ ସାହିତ୍ୟ ପରିଷଦ ବାରିପଦାର ସଭାପତି ଗାଳ୍ପିକ ପଦ୍ମନାଭ ସାହୁ। ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଓଡ଼ିଶାର ଯଶସ୍ୱିନୀ ସାହିତ୍ୟିକା ଡକ୍ଟର ମନୋରମା ବିଶ୍ୱାଳ ମହାପାତ୍ର ସାମ୍ପ୍ରତିକ ସମାଜର ଆବଶ୍ୟକତାକୁ ଭିତ୍ତିକରି ସାହିତ୍ୟ ସୃଷ୍ଟି କରିବା ପାଇଁ କବି ଓ ଲେଖକମାନଙ୍କୁ ଆହ୍ୱାନ ଜଣାଇଥିଲେ। ଅବସରପ୍ରାପ୍ତ ଅଧ୍ୟକ୍ଷ ଡକ୍ଟର ରମାକାନ୍ତ ସିଂ ମୁଖ୍ୟ ବକ୍ତା, ବର୍ଷିୟାନ ସାହିତ୍ୟ ସାଧକ ଅନିକେତ ବୃନ୍ଦାବନ ଦାସ ପ୍ରଣମ୍ୟ ଅତିଥି, କବି ବିମଳ ଜେନା ବିଶିଷ୍ଟ ଅତିଥି ଏବଂ କବି ଭାସ୍କର ଦ୍ୱିବେଦୀ ସମ୍ମାନିତ ଅତିଥି ଭାବେ ଯୋଗଦେଇ ପୁସ୍ତକ ଓ ପତ୍ରିକା ପ୍ରକାଶନର ମହତ୍ତ୍ୱ ସମ୍ପର୍କରେ ବକ୍ତବ୍ୟ ରଖିଥିଲେ। ମୁଖ୍ୟ ଅତିଥିଙ୍କ କର କମଳରେ ଗାଳ୍ପିକ ନିମାଇଁ ଚରଣ ବେହେରାଙ୍କ ଗଳ୍ପ ପୁସ୍ତକ ହୁଏତ ଆସନ୍ତାକାଲି ଏବଂ ଯୁବକବି ପ୍ରିୟନାଥ ପାଣିଙ୍କ କବିତା ଗ୍ରନ୍ଥ କାୟା କୋଣାର୍କ ଏବଂ କଇଁଫୁଲ ଶିଶୁ ପତ୍ରିକାର 18ଶ ସଂଖ୍ୟା ଲୋକାର୍ପିତ ହୋଇଥିଲା। ନୀଳଗିରି ମହାବିଦ୍ୟାଳୟର ଓଡ଼ିଆ ବିଭାଗର ଅଧ୍ୟାପକ ଡକ୍ଟର ପ୍ରଦୀପ୍ତ କୁମାର ମିଶ୍ର ହୁଏତ ଆସନ୍ତାକାଲି ଗଳ୍ପ ଗ୍ରନ୍ଥକୁ ସମୀକ୍ଷା କରିଥିବା ବେଳେ ବାବା ପଞ୍ଚଲିଙ୍ଗେଶ୍ୱର ମହାବିଦ୍ୟାଳୟର ଓଡ଼ିଆ ଭାଷା ବିଭାଗର ଅଧ୍ୟାପକ ଡକ୍ଟର ଅକ୍ଷୟ କୁମାର ପାଣିଗ୍ରାହୀ କାୟା କୋଣାର୍କ କବିତା ଗ୍ରନ୍ଥର ସମୀକ୍ଷାତ୍ମକ ବକ୍ତବ୍ୟ ରଖିଥିଲେ। କଇଁଫୁଲର ସମ୍ପାଦକ ପରଶୁରାମ ସାହୁ ଶିଶୁ ସାହିତ୍ୟ ପୁସ୍ତକର ଗୁରୁତ୍ୱ ଉପସ୍ଥାପନା କରିଥିଲେ। ଶେଷରେ ମୟୂର ସାହିତ୍ୟ ସଂସଦର ପତ୍ରିକା ସହ ସମ୍ପାଦିକା ସୀମା ଦାସ ଖଟୁଆ ଧନ୍ୟବାଦ ଅର୍ପଣ କରିଥିଲେ। କାର୍ଯ୍ୟକ୍ରମରେ ବିଭିନ୍ନ ଅଞ୍ଚଳରୁ ଶତାଧିକ ଭାଷା ଓ ସାହିତ୍ୟ ପ୍ରେମୀ ଯୋଗ ଦେଇଥିଲେ। ମୟୂରଭଞ୍ଜ ବଡ଼ସାହିରୁ ସୂର୍ଯ୍ୟକାନ୍ତି ରାଉତଙ୍କ ରିପୋର୍ଟ, ଓଏନ୍‌ଏ ଖବର।